ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ରାହୁଲ ଯେତେ ଯେତେ ବିବାଦରେ ଫସୁଛନ୍ତି ବା ଫସାଯାଉଛି, ସେତେ ତାଙ୍କର ଲୋକପ୍ରିୟତା ବଢ଼ୁଛି। ଅନ୍ୟପକ୍ଷେ ରାହୁଲ ବି ଏହି ମୌକାକୁ ହାତଛଡ଼ା କରୁନାହାନ୍ତି। ଏବେ ତାଙ୍କୁ ଏକ ଅଲଗା ଅନ୍ଦାଜରେ ଦେଖିବାକୁ ମିଳୁଛି। ଏବେ କର୍ଣ୍ଣାଟକରୁ ଫେରିବା ପରେ ଲୋକପ୍ରିୟତା ବଢ଼ାଇବାରେ ସେ ଲାଗିଛନ୍ତି। ମଙ୍ଗଳବାର ରାହୁଲଙ୍କୁ ଦିଲ୍ଲୀ ରାଜରାସ୍ତାରେ ଦେଖିବାକୁ ମିଳିଥିଲା। ତାଙ୍କୁ ପ୍ରଥମେ ସିପି ନିକଟ ବଙ୍ଗାଳୀ ମାର୍କେଟରେ ଦେଖିବାକୁ ମିଳିଥିଲା। ଏହାପରେ ସେ ପୁରୁଣା ଦିଲ୍ଲୀ ବି ଯାଇଥିଲେ। ବଙ୍ଗାଳୀ ମାର୍କେଟରେ ସେ ଗୁପଚୁପର ମଜା ନେଇଥିଲେ। ଏହାପରେ ପୁଣି ପୁରୁଣା ଦିଲ୍ଲୀର ମଟିଆ ମହଲ ବଜାରରେ ବୁଲିଥିଲେ। ସେଠାରେ ତରଭୁଜ ବି ଖାଇଥିଲେ। ରାହୁଲଙ୍କୁ ବଜାରରେ ଏମିତି ବୁଲୁଥିବା ଦେଖି ଲୋକଙ୍କର ଭିଡ଼ ଜମିବାରେ ଲାଗିଥିଲା। କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କୁ ଏତେ ପାଖରେ ଦେଖି ଲୋକମାନେ ନିଜର ଖୁସିକୁ ଚାପି ରଖିପାରିନଥିଲେ। ବଙ୍ଗାଳୀ ମାର୍କେଟରେ ବହୁ ସଂଖ୍ୟକ ଲୋକ ତାଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିଲେ। ହେଲେ ସମସ୍ତଙ୍କୁ ଏହି ସୁଯୋଗ ମିଳିନଥିଲା। ରାହୁଲଙ୍କ ଏହି ଗସ୍ତକୁ ନେଇ କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଦଳ ପକ୍ଷରୁ ଟ୍ୱିଟ୍ରେ ଲେଖାଯାଇଛି, "ମହବ୍ବତ କି ସରବତ।" ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।